ନମସ୍କାର, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ପୋଟଳ ଆଳୁ ରସାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପୋଟଳ 6ଟି ନେଇଛି, ଆଳୁ ମୁଁ ଏଠି 3ଟି ନେଇଛି। ସବୁର ଚୋପାକୁ ମୁଁ ଭଲ ଭାବେ ଛଡ଼େଇ କାଟି ନେଇଛି। ଦେଖନ୍ତୁ, ପୋଟଳକୁ ମୁଁ ଏମିତି ତେରଛା ଭାବରେ କାଟିଛି, କାହିଁକିନା ବହୁତ ଭଲ ଦେଖାଯାଇଥାଏ। ଏବେ ଆମେ କ'ଣ କ'ଣ ମସଲା ନେଇଛେ, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 7ରୁ 8 କୋଲା ରସୁଣ ନେଇଛି, ଗୋଟେ ଟମାଟୋ ନେଇଛି, 1 ଇଞ୍ଚ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି। ଶେଷରେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଖଣ୍ଡ ଡାଲଚିନି ଓ 2ଟା ଗୁଜୁରାତି ନେଇଛି, ତାକୁ ଆମେ ଗୁଣ୍ଡ କରିନେବା। ଆଉ ଏଠି ମୁଁ କିଛି ସୋରିଷ ତେଲ ନେଇଛି, ପ୍ରାୟ 4ରୁ 5 ଚାମଚ ନେଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି କଡ଼େଇ ମୁଁ ବସାଇ ନେଇଛି। ସେଥିରେ ପ୍ରଥମେ ଆମେ ସୋରିଷ ତେଲକୁ ଆଡ଼୍ କରିନେବା। ଏଠି ମୁଁ 3ଟା ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆପଣଙ୍କ ହିସାବରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ପୋଟଳ ଆଳୁକୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ତା ଲିଡ଼୍କୁ ଆମେ ବନ୍ଦ କରିନେବା। ଏଇଟା ଭାଜି ହେବା ସହିତ ଅଳ୍ପ ଟିକେ ଟିକେ ମଧ୍ୟ ସିଝିଯିବ। ଏଠି ମସଲାର ଆମେ ପେଷ୍ଟ ବନେଇ ନେବା। ଏଠି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ ସବୁକୁ ଆମେ ବ୍ଲେଣ୍ଡ କରି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ପୋଟଳ ଆଳୁ ପୁରାପୁରି ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ସବୁ ମୁଁ କାଢ଼ି ନେଉଛି ପ୍ଲେଟ୍କୁ। ଏଥିରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଏବେ ଆଡ଼୍ କରୁଛି। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଚିନି ଆଡ଼୍ କରିନେଉଛି। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଇଟା ଏବେ ଦେଖନ୍ତୁ, ରେଡ଼୍ କଲର୍ ଉପରକୁ ଉଠିଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବେ ତାକୁ ମିଶାଇ ନେବା। ଯେପର୍ଯ୍ୟନ୍ତ ତା'ର ର ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବେ କଷି ନେବା। ଏବେ ତେଜପତ୍ରକୁ ଦେଇଦେବା। ଏବେ ଆମେ ତା'ର ଆଉ ଗୋଟେ ମସଲା ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 1 ଚାମଚ ହଳଦୀ, 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ନେଇଛି। ତାକୁ ଏବେ ଆମେ ଯେଉଁ ମସଲା ପାଣି ବଳିଥିଲା, ସେକୁ ମିଶାଇ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାରଣ ଆମେ ବାଟିଲା ବେଳେ ଲଙ୍କା ଆଡ଼୍ କରିଥିଲେ। ଆପଣ ଯଦି ଶୁଖିଲା ଲଙ୍କା ନ ବାଟିବେ, ତାହେଲେ ଆପଣ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ସେ ଯେଉଁ ପେଷ୍ଟ କରିଥିଲେ, ତାକୁ ଦେଇଦେବା। ତାକୁ ଆଉ ଥରେ ଭଲ ଭାବରେ ଆମେ କଷି ନେବା ସବୁ ମିଶାଇକି। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବେ କଷି ହେଇଗଲାଣି। ବହୁତ ଶୁଖିଲା ହେଇଯାଇଛି ମସଲାଟି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ମସଲାର ପାଣି ଆଡ଼୍ କରୁଛି। ଏବେ ଆମେ ଯେଉଁ ଭାଜି ରଖିଥିଲେ ପୋଟଳ ଆଳୁକୁ, ସେଥିରେ ଦେଇଦେବା। ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ମସଲା ସହିତ କଷି ନେବା। ଦେଖନ୍ତୁ, ଏଠି କଷି ହେଇଗଲାଣି। ଏବେ ଆମେ ଏଥିରେ 1.5 କପ୍ ପାଣି ଦେଇଦେବା, କାହିଁକିନା ସେଥିରେ ଆମର ଆଳୁ ଓ ପୋଟଳ ଦୁଇଟା ଯାକ ଭଲ ଭାବେ ସିଝିବ। ମୁଁ ଏଠି 1.5 କପ୍ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ, ଆପଣଙ୍କୁ କେତେ ଥିକନେସ୍ ଦରକାର। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଇ ତା ଲିଡ଼୍କୁ ବନ୍ଦ କରିନେବା, ଯେପର୍ଯ୍ୟନ୍ତ ଆଳୁ ଓ ପୋଟଳ ନ ସିଝି ଯାଇଛି।
ଏବେ ଆମେ ଚେକ୍ କରିନେବା ଆମର ଆଳୁ ପୋଟଳ ସିଝିଛି କି ନାହିଁ। ଏବେ ମୁଁ ଏଥିରୁ ଗୋଟେ ଆଳୁ ନେଇ ଦେଖୁଛି ଯେ ଆମର ଆଳୁ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଏଠି ଆଳୁଟି ଆମର ଇଜିଲି ଫାଳ ହେଇଯାଉଛି, ମାନେ ଆମର ଏଠି ସିଝି ଯାଇଛି। ପୋଟଳଆଳୁରସା ପୁରାପୁରି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଶେଷରେ ଯେଉଁ ଡାଲଚିନି ଓ ଗୁଜୁରାତି ରଖିଥିଲେ, ତାର ମୁଁ ଏଠି ଗୁଣ୍ଡ କରି ନେଇଛି, ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଏଇ ଜିନିଷଟି ଆପଣ ଜମାରୁ ସ୍କିପ୍ କରିବେନି, ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ମୁଁ ଶେଷରେ ଏଥିରେ ଧନିଆ ପତ୍ର ଆଡ଼୍ କରିନେଉଛି। ଆଳୁ ପୋଟଳ ରସା ଆମର ପୁରା ଭୋଜି ଷ୍ଟାଇଲର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କେମିତି ମୋ ରେସିପି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। And thank you for watching.